4ଟି ଶନିବାର ଆମେ ଏ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିବୁ, କାରଣ ଇଏ ଗୋଟେ ନୂଆ ଆହ୍ୱାନ। ବସ୍ ଯାତ୍ରୀଙ୍କର ସୁରକ୍ଷା, ବିଶେଷ କରି ନାଇଟ୍ ବସ୍, ରାତିରେ ଯେଉଁ ବସ୍ ଗୁଡ଼ିକ ଯାଉଛି ସେ ଯାତ୍ରୀମାନଙ୍କ ସୁରକ୍ଷା ସଂକ୍ରାନ୍ତରେ। ଦ୍ୱିତୀୟ କଥା ହେଲା, ଆମେ ଉଦ୍ୟମ କରିବା ଯେ ବସ୍ ମାଲିକମାନଙ୍କୁ ସଚେତନ କରିବା, ଆଇନ କ'ଣ କହୁଛି ଏବଂ କେତେ ଗୁଡ଼ିଏ ବସ୍, କେତେକ ବସ୍ ବର୍ତ୍ତମାନ, କେତୋଟି ବସ୍ ଏଇ ଯେଉଁ ଆଇନର ପରିଧି ଭିତରେ ଯାହା ଆବଶ୍ୟକତା ସବୁ ଆବଶ୍ୟକତାକୁ ପୂରଣ କରୁଛନ୍ତି ଏବଂ ଯେଉଁମାନେ ପୂରଣ କରୁନାହାନ୍ତି ତାଙ୍କୁ ଆମେ ଅନୁରୋଧ କରିବା ଯେ ଆଗାମୀ କିଛି ମାସ ମଧ୍ୟରେ ଏ ଆବଶ୍ୟକତାକୁ ପୂରଣ କରନ୍ତୁ। ଏଇ ଦୁଇଟି ଯଦି ଆମେ କରିପାରିବା, ତାହେଲେ ଆମେ ଧୀରେ ଧୀରେ ଏ ଅଗ୍ନି ନିରାପତ୍ତା ଦୃଷ୍ଟିକୋଣରୁ ବ୍ୟବସ୍ଥାରେ ସଂସ୍କାର ଆଣିପାରିବା। ତା ଛଡ଼ା ପରିବହନ ଆୟୁକ୍ତ ଗୋଟେ ପରାମର୍ଶ ଦେଇଛନ୍ତି, ସେଇଟା ହେଲା ଯେ ଯେମିତି ଅନ୍ୟ ବିଲ୍ଡିଂ ଗୁଡ଼ାକ ପାଇଁ ବା ବଡ଼ ମଲ୍ ପାଇଁ ଯେମିତି ଆମର ଅଗ୍ନି ସୁରକ୍ଷା ପ୍ରମାଣପତ୍ର ବ୍ୟବସ୍ଥା ଅଛି, ସେ ପ୍ରକାର କିଛି ବନ୍ଦୋବସ୍ତ କରାଯାଇପାରିବ କି, ସେ ବିଷୟରେ ନିଶ୍ଚିତ ଆମେ ଆଲୋଚନା କରିବୁ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବୁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯେଉଁ ଦୁଇ ତିନିଟି ନିଷ୍ପତ୍ତି କରିଛେ, ଯାହା ଆଇନ ଅଛି ତାହା ଯଥେଷ୍ଟ ଯଦି ଆମେ ତାକୁ କାର୍ଯ୍ୟକାରୀ କରିପାରିବା ଏବଂ ଯଦି ଯଥେଷ୍ଟ ସଚେତନତା ସୃଷ୍ଟି କରିପାରିବା। ଏବଂ ଆମେ ଏହା ବସ୍ ମାଲିକମାନଙ୍କୁ କହିଛୁ ଯେ ଯେମିତି ଗୋଟେ ଉଡ଼ାଜାହାଜ ଉଡ଼ିବା ଆରମ୍ଭ କରିବା ପୂର୍ବରୁ ଯାତ୍ରୀମାନଙ୍କୁ କେତେକ ପରାମର୍ଶ ଦିଆଯାଏ, ସୂଚନା ଦିଆଯାଏ ସୁରକ୍ଷା ସଂକ୍ରାନ୍ତରେ, ସେମିତି ଏଇ ନାଇଟ୍ ବସ୍ ମାନଙ୍କରେ ଯାତ୍ରୀମାନଙ୍କୁ ସୂଚନା ଦିଆଯିବାର ଆବଶ୍ୟକତା ରହିଛି। କେଉଁଠି ଅଛି ଆପାତକାଳୀନ ପ୍ରସ୍ଥାନ, କେଉଁଠି ଅଛି ଏମର୍ଜେନ୍ସି ଏକ୍ଜିଟ୍, କେଉଁଠି ଅଛି, ସେ ଡୋରଟିକୁ କେମିତି ଖୋଲାଯିବ, କାଚକୁ କେମିତି ଭଙ୍ଗାଯିବ, କ'ଣ ହେଲେ କେଉଁଠି ଆଲାରାମ ସୁଇଚ୍ଟା ଅଛି ମାରିଦେଲେ ଡ୍ରାଇଭର ଜାଣିପାରିବ, ଏସବୁ ବିଷୟରେ ସେମାନେ ଜାଣିବା ଦରକାର। ଫାୟାର ଏକ୍ସଟିଂଗୁଇସର ଯେଉଁଠି ଅଛି, ଅଗ୍ନି ନିର୍ବାପକ ଯନ୍ତ୍ର, ତାକୁ ବ୍ୟବହାର କେମିତି କରାଯିବ ସେ ସଂକ୍ରାନ୍ତରେ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଜାଣିବା ଦରକାର ଏବଂ ତା ସାଥିରେ ସାଥିରେ ଯାତ୍ରୀମାନେ ମଧ୍ୟ ଜାଣିବା ଦରକାର। ତେଣୁ ଅନେକ କିଛି କରିବାକୁ ବାକି ଅଛି। ଆମେ ନିଶ୍ଚିତ ଭାବେ ଏଇ ଯେଉଁ ଦୁଇଟି ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସେଥିରୁ ଆମେ ଯଥେଷ୍ଟ ଶିଖିବା ଏବଂ ଉଦ୍ୟମ କରିବା ସମସ୍ତେ ସମସ୍ତଙ୍କ ସହଯୋଗରେ ଯେ ଆଗାମୀ ଦିନମାନଙ୍କରେ କେମିତି ବସ୍ ଯାତ୍ରାକୁ ଅଗ୍ନି ନିରାପତ୍ତା ଦୃଷ୍ଟିକୋଣରୁ ଅଧିକ ସୁରକ୍ଷିତ କରିପାରିବା।
ସାଧାରଣ ଲୋକଟେ ଯେତେବେଳେ ଯାତ୍ରା କରୁଛି, ସେ କେମିତି କଣ ସଚେତନତା ତାର ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ନିଷ୍ପତ୍ତି କଲେ, ସେ ଯେତେବେଳେ ଯାଇକି ବସୁଛନ୍ତି ଅନେକ ସମୟରେ ସେ ପ୍ରକାର ଭାବୁନଥିବେ। ତେଣୁ ଆମେ ତାଙ୍କୁ ଥରେ କହିଦେବା ଦରକାର ଯେ ଏକ୍ଜିଟ୍ ଡୋରଟା କେଉଁଠି ଅଛି, ଫାୟାର ଏକ୍ସଟିଂଗୁଇସର କେଉଁଠି ଅଛି, ଭାଙ୍ଗିବେ କେମିତି, କେଉଁ ସୁଇଚ୍ଟାକୁ ଦବେଇଲେ ଡ୍ରାଇଭର ଜାଣିପାରିବ ଯେ କିଛି ଗୋଟେ ବିପଦ ହେଲାଣି। ତେଣୁ ଏ ସଂକ୍ରାନ୍ତରେ ଆମକୁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ସାଥିରେ ସାଥିରେ ଯେଉଁଠି ବସୁଛନ୍ତି ତା ସାମ୍ନାରେ ଗୋଟେ ସୂଚକାଙ୍କ ବା ଗୋଟେ କିଛି ତଥ୍ୟ ଗୋଟେ କାଗଜରେ ଲେଖା ହେଇକି ରହିଥିବା ଦରକାର ବା ସେଥିରେ ଲାଗିଥିବା ଦରକାର, ଯେଉଁଥିରେ ସେମାନେ ଜାଣିପାରିବେ ଏମର୍ଜେନ୍ସି ଏକ୍ଜିଟ୍ କେଉଁଠି ଅଛି। ତେଣୁ ଯେଉଁଭଳି ଆମେ ଏରୋପ୍ଲେନ୍ରେ ଦେଖୁଛେ ଯେମିତି ସୁରକ୍ଷା ବନ୍ଦୋବସ୍ତ ଅଛି, ସେମିତି ନାଇଟ୍ ବସ୍ ଗୁଡ଼ାକ ଯେଉଁଠି ଅଛି, ଯେଉଁଠି ଲୋକ ଶୋଇଯାଉଛନ୍ତି, ସେଠି ଏ ପ୍ରକାର ସମାନ ପ୍ରକାର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଏବଂ ଆମେ ବସ୍ ମାଲିକମାନଙ୍କର ସହଯୋଗ ଚାହୁଁଛୁ, ଯଥେଷ୍ଟ ସଚେତନତା ଦରକାର ଏବଂ ମୁଁ ଭାବୁଛି ସମସ୍ତେ ମିଳିମିଶି କାମ କଲେ ସଚେତନତା ସୃଷ୍ଟି ହେଇପାରିବ। ମୁଁ ପୁଣି କହିଲି ଯେ ଅନେକ ସମୟରେ ଯେତେବେଳେ ବସ୍ର ଯେଉଁ ଷ୍ଟାଫ୍ ରହୁଛନ୍ତି, ସେଠି ତ ବସ୍ ମାଲିକ ନାହାନ୍ତି, ବସ୍ର ଜଣେ ଷ୍ଟାଫ୍ ରହୁଛି, ସେ ନିଷ୍ପତ୍ତି କରୁଛି ଏଇଟା ମୁଁ ନେଇଯିବି। ତେଣୁ ସେଇ ଜାଗାରେ ଯେତେବେଳେ ସେ ନିଷ୍ପତ୍ତି କରୁଛି, ତା ପାଖରେ ଯଥେଷ୍ଟ ଜ୍ଞାନ ରହିବା ଦରକାର, ସଚେତନତା ରହିବା ଦରକାର ଯେ ଏଇ ଜିନିଷଟା ଦହନୀୟ, ଏଇଟା ହାଇଲି ଇନଫ୍ଲେମେବଲ୍, ଏଇଟା ମୁଁ ନେବିନି। ତେଣୁ ଆମେ ସେ ଯେମିତି ଏଇ କୁନ୍ନୁର କେସ୍ରେ ହେଲା ଯେ ଜଣେ ମୋବାଇଲ ଫୋନ୍ ନେଇଗଲା, ସେ ଭାବିନଥିବେ ଯେ ମୋବାଇଲ ଫୋନ୍ ଭିତରେ ବ୍ୟାଟେରୀ ଅଛି ଏବଂ ନିଆଁ ଯଦି ଜଳିବ ତାହେଲେ 400 ମୋବାଇଲ ଫୋନ୍ ମାନେ 400 ବୋମା, ତାପରେ ଆଉ କାହାର କିଛି କରିବାକୁ ନଥିବ। ତେଣୁ ଆମକୁ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଆମେ ଏଇ ଦୁର୍ଘଟଣାରୁ ନିଶ୍ଚିତ ଭାବେ ଶିଖିବା।
ଆଜି ଆମେ ଯାହା ଯାହା ଆମର ଆଇନ ଅନୁଯାୟୀ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେ ବିଷୟରେ ଆମେ ସମସ୍ତ ଆଲୋଚନା କରିଛୁ। ଆପଣମାନେ ବି ଭଲ ପରାମର୍ଶ ଦେଇଛନ୍ତି ଏବଂ ବସ୍ ଆସୋସିଏସନ ବି ଭଲ ପରାମର୍ଶ ଦେଇଛନ୍ତି। ସମସ୍ତ ଆମେ ସଂଜ୍ଞାନରେ ନେଇଛୁ। ଆମେ ଦେଖିବା ଯଥା ସମ୍ଭବ ଯାହା ଫାୟାର ଡିଫେନ୍ସ ଆଲାର୍ମ ସିଷ୍ଟମ କିମ୍ବା ଫାୟାର ପ୍ରୋଟେକ୍ସନ ସପ୍ରେସନ ସିଷ୍ଟମ ଏସବୁ ଯେତିକି ବି କରିହେବ ସବୁ ବସ୍ରେ, ଆପଣମାନେ ବି ଜାଣିପାରିବେ କି ସବୁ ବସ୍ରେ କରିବାଟା ସମ୍ଭବ ନାହିଁ। ଯାହା ଆମକୁ ନିହାତି ଦରକାର ଅଛି, ପ୍ଲସ୍ ଯାହା ଡିଜି ଫାୟାର ସର୍ଭିସେସ୍ ସାହେବ କହିଲେ କି ଏସବୁ ଏସି ବସ୍ରେ ପ୍ଲସ୍ ନାଇଟ୍ ବସ୍ରେ ବେଶୀ ସମସ୍ୟା ରହୁଛି। ତ ଏସବୁ ବସ୍ରେ ଯାହା ଯାହା ଆମକୁ ମାନେ ପ୍ରିଭେଣ୍ଟିଭ ସିଷ୍ଟମ କରିବା କଥା ସେ ଆମେ କରିବୁ। ଏବଂ ଦିନ ବେଳେ ବି ଯେ ବସ୍ ସବୁ ଚାଲୁଛି, ଯଥା ସମ୍ଭବ ଆପଣମାନେ ବି ସମସ୍ତ କହିଛନ୍ତି କି ଫାୟାର ଏକ୍ସଟିଂଗୁଇସର କେମିତି ବ୍ୟବହାର କରାଯାଏ ସେ ବିଷୟରେ ବି କିଏ ଜାଣିନାହାନ୍ତି। ତ ଆସନ୍ତା ଶନିବାର ଠାରୁ ଆମେ 4 ଶନିବାର କରିବୁ, ତାପରେ ପ୍ରତ୍ୟେକ କ୍ୱାର୍ଟରରେ ସେ ଟ୍ରେନିଂକୁ ରିପିଟ୍ କରିବୁ। ମେନ୍ ଅଛି, ଯଦି ଆୱେର ହେଲେ କିଛି ବି ଅଘଟଣ ଘଟିବ ନାହିଁ। ଆପଣମାନେ ଏବେ କିଛି ଦିନ ତଳେ ଆମେ ଦିୱାଲି ସମସ୍ତ ବ୍ୟବହାର କରିଛୁ। ଦିୱାଲି ଦିନ ବାଣ ଫୁଟେଇବା ବେଳେ ସମସ୍ତ କଟନ ଲୁଗା ପିନ୍ଧନ୍ତି। ତ ସେଇ ଅନୁସାରେ ଯଦି ବସ୍ରେ ବି ଆମର ଯାହା ସିଟ୍ କଭର ଲାଗୁଛି, ଆମର କର୍ଟେନରେ ଲାଗୁଛି, ଯଦି କଟନରେ ଲାଗିବ ତ ସେଇଟା ଫାୟାର ସେତିକି ଶୀଘ୍ର ଫାୟାର ହେବ ନାହିଁ। ତ ସେସବୁ ଆମକୁ ମିନିମମ୍ ନିଜ ତରଫରୁ awareness and preventive steps. School bus ପାଇଁ ଅଲରେଡ଼ି ଆଇନ ଅଲରେଡ଼ି ଅଛି ଦ୍ୟାଟ୍ ସେମାନଙ୍କ ପାଇଁ ଏଇଟା ମ୍ୟାଣ୍ଡେଟରୀ। ମୁଁ ଯାହା ବସ୍ ଆସୋସିଏସନକୁ ମୁଁ ରିକ୍ୱେଷ୍ଟ କଲି କି ବହୁତ ସ୍କୁଲରେ ଯେ ବସ୍ ଚାଲୁଛି ସେ ସ୍କୁଲ ନାଁରେ ରେଜିଷ୍ଟର୍ଡ ନାହିଁ, ତ ଆଇନ ଅନୁଯାୟୀ ସେମାନେ ସ୍କୁଲ ବସ୍ ସେଟାକୁ କହୁନାହାନ୍ତି। ବଟ୍ ମୁଁ ମାନେ ଆଉ ଥରେ ଅନୁରୋଧ କରିବି, ଯେତିକି ବି ବସ୍ ସ୍କୁଲ ପିଲାମାନଙ୍କୁ ନେବା ଆଣିବାର କାମରେ ନିୟୋଜିତ ହେଇଛନ୍ତି, ସେ ବସ୍ ସବୁରେ ଯାହା ସ୍କୁଲ ବସ୍ ପାଇଁ ମ୍ୟାଣ୍ଡେଟରୀ ପ୍ରୋଭିଜନ ଅଛି ସେଟା ନିହାତି କରିବା ଦରକାର। और ଏଇ ବିଷୟରେ ଆମେ ସବୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ବି ଆମେ ପତ୍ର ଆକାରରେ ଅନୁରୋଧ କରିବୁ। ସେ ସବୁ ଡେଟ୍ସ ଅଲଗା ଅଲଗା ଡେଟ୍ ଦିଆହେଇଛି, ବଟ୍ ନୂଆ bus, any bus that is registered, that is purchased post 1st October 2025, ତାଙ୍କ ପାଇଁ ମ୍ୟାଣ୍ଡେଟରୀ ଅଛି to have all systems as per AIS 135। ତାଙ୍କ ପାଇଁ କିଛି ବି ମାନେ ନିୟମ କୋହଳ କରିବାର କି ନିୟମ ନ ମାନିବାର ଉପାୟ ନାହିଁ। ତା ବ୍ୟତୀତ ଯେତିକି ବି ବସ୍ ଅଛି, ବିଭିନ୍ନ ଡେଟ୍ ଅନୁସାର, ମାନେ ବସ୍ର କ୍ୟାଟେଗୋରୀ ଅନୁସାର ସେମାନଙ୍କ ପାଇଁ ନିୟମ କରାହେଇଛି। ବଟ୍ ସମସ୍ତ ଅପିଲ କରିବି, ଅନୁରୋଧ କରିବି କି ଯାହା ଯାହା ମ୍ୟାକ୍ସିମମ୍ ସେମାନେ ପ୍ରିକସନ୍ ନେଇପାରିବେ, ନୂଆ ସିଷ୍ଟମ ଅନୁସାର ବି ସେମାନେ ନିଅନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।